ଭାରତୀୟ ବାୟୁସେନାର ବିମାନ AN-32 ନିଖୋଜ ଓଡ଼ିଆ ପାଇଲଟ ସୁନୀତ ମହାନ୍ତିଙ୍କୁ ଉଦ୍ଧାର ପାଇଁ ଆସ୍କା ସାଂସଦ ପ୍ରମିଳା ବିଷୋୟୀଙ୍କ ଅପିଲ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଅପିଲ କରିଛନ୍ତି ଆସ୍କା ସାଂସଦ। ସେପରି ସୁନୀତଙ୍କ ସନ୍ଧାନ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରମିଳା ପ୍ରାର୍ଥନା କରିବା ସହ ସୁନୀତଙ୍କ ବାପାଙ୍କ ସହ କଥା ହୋଇଛନ୍ତି। ଓଡ଼ିଆ ପାଇଲଟ ସୁନୀତଙ୍କ ଘର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାର ବଳିଆପଲ୍ଲୀ ଗାଁରେ। ଏନେଇ ପ୍ରମିଳା ବିଷୋୟୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Delhi bureau head Ashutosh Raut.
ଆମ ସାଙ୍ଗରେ ଅଛନ୍ତି ଆସ୍କାର ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ। ଆସ୍କା ଅଞ୍ଚଳର ସୁନୀତ ମହାନ୍ତି ଯିଏକି ନିଖୋଜ ହେଇଛନ୍ତି AN-32 ଜାହାଜରେ, ତାଙ୍କ ବିଷୟରେ କଥା ହେବା ପାଇଁ ଏବଂ ତାଙ୍କର ଅପିଲ ପାଇଁ। ମା, ଆପଣ ଜାଣିଥିବେ ଆସ୍କାର ସୁନୀତ ମହାନ୍ତି ବଳିଆପଲ୍ଲୀ ଗାଁର, ସିଏ ଯେଉଁ ଜାହାଜଟି ନିଖୋଜ ହେଇଥିଲା ସେଥିରେ ସିଏ ମଧ୍ୟ ନିଖୋଜ ଅଛନ୍ତି, ତାଙ୍କ ସାଙ୍ଗରେ ଆହୁରି ଅନେକ ଲୋକ ମଧ୍ୟ ଅଛନ୍ତି। ଆପଣ ସରକାରଙ୍କ ପାଖରେ, ରକ୍ଷାମନ୍ତ୍ରୀଙ୍କ ପାଖରେ ଆଉ ଜଗନ୍ନାଥଙ୍କ ପାଖରେ ଗୋଟେ ମା ହିସାବରେ କ'ଣ ଅପିଲ କରିବେ ତାଙ୍କୁ?
ଜଗନ୍ନାଥକୁ ନମସ୍କାର, ସେ ଆମର ମନ୍ତ୍ରୀକି ନମସ୍କାର କରି କହୁଛି, ସେ ସୁମନ୍ତୀ ମହାନ୍ତିକି ଖୋଜିକିରି ଜାହାଜରୁ କୁଆଡ଼େ ଗଲେ କ'ଣ ଖୋଜିକିରି ତାଙ୍କୁ ଟିକେ ସାହାଯ୍ୟ କରି ମୁଁ କହୁଛି ମା, ତାଙ୍କୁ ଖୋଜିବା ପାଇଁ ମୁଁ ଅନୁରୋଧ କରୁଛି।
ସେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ବଳିଆପଲ୍ଲୀ ଗାଁର, ଆଉ ତାଙ୍କୁ ସିଏ ଯେଉଁ ନିଖୋଜ ହେଇଛନ୍ତି, ଆପଣ ରକ୍ଷାମନ୍ତ୍ରୀଙ୍କ ଆଉ ଜଗନ୍ନାଥଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ, କେମିତି ଜଲ୍ଦି ଫେରେଇକି ଆଣିବାକୁ?
ରକ୍ଷାମନ୍ତ୍ରୀକୁ ଜଗନ୍ନାଥଙ୍କୁ ମୁଁ ଜଣାଣ କରୁଛି ଯେ ତାଙ୍କୁ କେଉଁ ଭାବରେ ଖୋଜିକିରି ତାଙ୍କ ଗ୍ରାମକୁ ଆଣନ୍ତୁ। ତାଙ୍କ ମା ବାପା ବହୁତ ଦୁଃଖିତରେ ଅଛନ୍ତି, ତା ସହିତ ଆହୁରି ଅନ୍ୟାନ୍ୟ ପିଲା କେତେ ନିଖୋଜ ହୋଇଛନ୍ତି, ସେମାନଙ୍କୁ ସାହାଯ୍ୟ କରି ଆମର ମନ୍ତ୍ରୀ ବାବୁ ଆଣିକିରି ତାଙ୍କ ଗାଁରେ ପହଞ୍ଚେଇବା ପାଇଁ ମୁଁ ଅନୁରୋଧ କରୁଛି।
ଆମ ସାଙ୍ଗରେ ଥିଲେ ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ଯାହାଙ୍କର କହିବା କଥା ଯେଉଁ ଓଡ଼ିଆ ଯୁବକ ସୁନୀତ ମହାନ୍ତି AN-32 ନିଖୋଜ ଘଟଣାରେ ନିଖୋଜ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ବି ନିଖୋଜ ଅଛନ୍ତି, ପ୍ରମିଳା ବିଷୋୟୀ ଜଗନ୍ନାଥଙ୍କୁ ପାଖରେ ପ୍ରାର୍ଥନା ଏବଂ ରକ୍ଷାମନ୍ତ୍ରୀଙ୍କୁ ଅନୁରୋଧ ଜଣାଇଛନ୍ତି ଯେ ସେମାନେ ଜଲ୍ଦି ଆସି ନିଖୋଜ ହେବା ବିମାନରେ ନିଖୋଜ ଘଟଣାକୁ ତଦନ୍ତ କରାଯାଇ ସେମାନଙ୍କୁ ତୁରନ୍ତ ଖୋଜିକରି ଆଣି ତାଙ୍କର ବାପା ମାଆଙ୍କ ପାଖରେ ପହଞ୍ଚାଯାଉ। ଜଣେ ମା ହିସାବରେ, ଜଣେ MP ହିସାବରେ ତାଙ୍କର ଏଇଠି ଅପିଲ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।